ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ବାଲେଶ୍ୱର ପୂର୍ବତନ ସାଂସଦଙ୍କ ଧର୍ମପତ୍ନୀ ସମାଜସେବୀ ସୁବାସିନୀ ଜେନାଙ୍କ ବାଲିଆପାଳ ବ୍ଲକରେ ଦୁହିଁଙ୍କ ନେତୃତ୍ୱରେ ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ଶ୍ରୀମତୀ ଜେନାଙ୍କ ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ନିଶାକର ସେଠୀ, ବେଣୁଧର ଜେନା, କାଞ୍ଚନ ଜେନା ପ୍ରମୁଖ ପଦଯାତ୍ରା ଜାମକୁଣ୍ଡା ଛକଠାରୁ ଆରମ୍ଭ ହୋଇ ଇଡ୍କୋ ହସ୍ପିଟାଲରେ ପହଞ୍ଚି ରୋଗୀଙ୍କୁ ଫଳ ବଣ୍ଟନ ଓ ବୃକ୍ଷରୋପଣ କରାଇଥିଲେ। ବାଲିଆପାଳର ଜନପ୍ରିୟ ନେତା ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ତତ୍ତ୍ୱାବଧାନରେ ବସ୍ତା ବରିଷ୍ଠ ନେତା ମହାଦେବ ଦାସ, ବାଲିଆପାଳ ବିଜେଡିର ଯୁବନେତା ତୁଷାରକାନ୍ତ ବେହେରା ପ୍ରମୁଖଙ୍କ ବରିଷ୍ଠ ନେତାମାନେ ଯୋଗଦେଇ ଶ୍ରୀରାମପୁର ପଞ୍ଚାୟତ ରେମୁ ଛକରେ ଥିବା ପୂର୍ବତନ ବିଧାୟକ ଗଦାଧର ଗିରିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ସେହି ଛକ ପାଖରୁ ସାଇକେଲ ମାଧ୍ୟମରେ ଦଳୀୟ ପତାକା ସାଇକେଲରେ ଲଗାଇ ରାଲି କରି ବାଲିଆପାଳ ଏଡ୍କୋ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରି ବାଲିଆପାଳ ଡାକ ବଙ୍ଗଳା ଗେଟ୍ ପାଖରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସଶକ୍ତ, ସମୃଦ୍ଧ ଓ ସ୍ୱାଭିମାନ ନବୀନ ଓଡ଼ିଶା ଗଠନ ପାଇଁ ବିଜୁ ଜନତା ଦଳ 1997ରେ ଜନ୍ମ ନେଇଥିବା ଏଯାବତ୍ 26ଟି ସଫଳତାର ବର୍ଷ ଅତିକ୍ରମ କରିଛି। 24 ବର୍ଷ ହେଲାଣି ବିଜୁ ଜନତା ଦଳ ଓଡ଼ିଶାରେ କ୍ଷମତାରେ ରହିଆସୁଛି। ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳ ଓ ବସ୍ତା ବ୍ଲକକୁ ନେଇ ଗଠିତ। ଏମିତି ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଓ ଫାଟ ସୃଷ୍ଟି ହେଉଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ନା କଂଗ୍ରେସ ନେଉଛି ଫାଇଦା, ତାହା ହିଁ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଆମେ ବସ୍ତା ବାଲିଆପାଳ ମିଳିତ ଭାବରେ ବସ୍ତାରେ ମଧ୍ୟ ସକାଳେ ଆମର ଗଣଦୌଡ଼ ହେଇଛି, ବୃକ୍ଷରୋପଣ ହେଇଛି, ହସ୍ପିଟାଲରେ ଫଳ ବଣ୍ଟନ ହେଇଛି। ବାଲିଆପାଳରେ ମଧ୍ୟ ଆପଣମାନେ ଦେଖିଲେ ଗଣଦୌଡ଼ ଆଉ ବୃକ୍ଷରୋପଣ, ତା ଛାଡ଼ିକି ଆପଣଙ୍କର ହସ୍ପିଟାଲରେ ଫଳ ବଣ୍ଟନ ହେଇଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନିରବଚ୍ଛିନ୍ନ ଭାବରେ 26 ବର୍ଷ ଓଡ଼ିଶାକୁ ସୁଶାସନ ଦେଇଛନ୍ତି, ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ଖାଲି ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱକୁ ଚହଳ ପକାଇ ଦେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ତେଣୁ ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଆମେ ସମସ୍ତେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବା। ସେ ଏମିତି ସୁସ୍ଥ ଏବଂ ନିରାମୟ ରହି ସମଗ୍ର ଓଡ଼ିଶାବାସୀଙ୍କୁ ସୁଶାସନ ଦିଅନ୍ତୁ ଏବଂ ସମସ୍ତ ଓଡ଼ିଶା କଥା ସେ ବୁଝନ୍ତୁ। ଧନ୍ୟବାଦ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ବିଜୁ ଜନତା ଦଳ ତରଫରୁ ସୁବାସିନୀ ଜେନାଙ୍କ ନେତୃତ୍ୱରେ ସଫଳ ହୋଇଛି। ବିଜୁ ଜନତା ତରଫରୁ ଯେଉଁ ଆମର ପ୍ରତିଷ୍ଠା ଦିବସ ପାଳନ କରାଗଲା, ତାରି ଉପଲକ୍ଷେ ଆଜି ଆସିକି ଆମର ଯେଉଁ ବାଲିଆପାଳର ନୟନମଣି, ମଉଡ଼ମଣି, ଆମର ଅତି ପ୍ରିୟ ନେତ୍ରୀ ସୁବାସିନୀ ଅପା ଆସିକି ଫଳ ବଣ୍ଟନ କଲେ ଏବଂ ଗଛ ଲଗେଇବା କାର୍ଯ୍ୟକ୍ରମ କରିଲେ।
ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ। ଆଜି ହେଉଛି ଆମର ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆଜି ଆମର ଦଳର ସୁପ୍ରିମୋଙ୍କ ଅର୍ଡ଼ର ଅନୁପାତରେ, ତାଙ୍କ ନିର୍ଦ୍ଦେଶ ଅନୁପାତରେ ଆଜି ଆମେ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଛାମୁଆ ନେତୃମଣ୍ଡଳୀ ସମସ୍ତେ ଆସି ସାଇକେଲ ରାଲି ଯୋଗେ ବାଲିଆପାଳ ଆମର ରେମୁ ଛକରୁ ଆରମ୍ଭ କରି ଆମେ ବାଲିଆପାଳ ବିଜୁ ପଟ୍ଟନାୟକ ଷ୍ଟାଚୁ ପର୍ଯ୍ୟନ୍ତ, ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯିବୁ। ସେଠି ମାଲ୍ୟାର୍ପଣ କରିବୁ। ଏଠି ଫଳ ବଣ୍ଟନ, ହସ୍ପିଟାଲ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି।
ମହାଦେବ ଦାସ, ବସ୍ତା। 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଜି। ଆମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ତାଙ୍କର ଆହ୍ୱାନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ହସ୍ପିଟାଲ ଏବଂ ନିଃସହାୟ ଲୋକବର୍ଗ ଯେଉଁଠି ଥିବେ, ସେଠି ପୁଷ୍ପ ବଣ୍ଟନ, ଫଳ ବଣ୍ଟନ ହେବ ଏବଂ ବୃକ୍ଷରୋପଣ ହେବ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.